କାଳବୈଶାଖୀର ବଜ୍ରପାତରେ କଲେଜ ଛାତ୍ରଙ୍କ ମୃତ ସମେତ ଦୁଇ ଜଣ ଆହତ। ନମସ୍କାର ଦର୍ଶକ ବନ୍ଧୁ, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱ ପ୍ରକାଶ ଖୁଣ୍ଟିଆ। ସୋମବାର ଦିନ ଅପରାହ୍ନରେ ବଜ୍ରପାତ ଘଟି ଜଣେ କଲେଜ ଛାତ୍ରଙ୍କର ମୃତ୍ୟୁ ଘଟିଛି। ଛାତ୍ର ଜଣକ ହେଲେ ଜେନାପୁର ଥାନା ଅନ୍ତର୍ଗତ ଗଡ଼ମଧୁପୁର ଅଞ୍ଚଳର ସୁଦର୍ଶନ ଧୀରଙ୍କ ପୁଅ ଅରମାନ ଧୀର, ବୟସ 16 ବର୍ଷ। ସୂଚନା ଅନୁଯାୟୀ, ଅରମାନ ବ୍ୟାସନଗର ମହାବିଦ୍ୟାଳୟର ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ର। ସେ ମହତାବ ନଗର ତାଙ୍କ ପିଇସା ପ୍ରଦୀପ ପଟ୍ଟନାୟକଙ୍କ ଘରେ ରହି ପାଠ ପଢ଼ୁଥିଲେ। ସେ ରାଜୀବ ଗାନ୍ଧୀ ଷ୍ଟାଡିୟମରେ ସାଙ୍ଗମାନଙ୍କ ସହିତ ଖେଳୁଥିବା ବେଳେ ହଠାତ୍ କାଳବୈଶାଖୀ ଆରମ୍ଭ ହୋଇ ବଜ୍ରପାତ ଘଟିଥିଲା। ଏହି ସମୟରେ ଅରମାନଙ୍କ ଛାତିରେ ବଜ୍ରାଘାତ ହେବା ସଙ୍ଗେ ସଙ୍ଗେ ଅନ୍ୟ ଦୁଇ ଜଣଙ୍କୁ ସାମାନ୍ୟ ଆଘାତ ହୋଇଥିଲା। ଘଟଣାସ୍ଥଳରେ କ୍ରୀଡ଼ାବିତ୍ ବଜ୍ରବାହୁ ସୀମାନ୍ତ କେଶରୀ ସାମଲ ପହଞ୍ଚି ଉକ୍ତ ତିନି ଛାତ୍ରଙ୍କୁ ସ୍ଥାନୀୟ ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଅରମାନଙ୍କୁ ଡକ୍ଟର ମୃତ ଘୋଷଣା କରିଥିଲେ। ଅନ୍ୟ ଦୁଇ ଜଣଙ୍କୁ ଚିକିତ୍ସା ପରେ ଘରକୁ ଛାଡ଼ି ଦେଇଥିଲେ। ଏହି ଖବର ପାଇ ଯାଜପୁର ରୋଡ ପୋଲିସ ପହଞ୍ଚି ମୃତ ଛାତ୍ରଙ୍କ ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରରେ ମୃତ ଛାତ୍ର ପରିବାର ଲୋକଙ୍କ କ୍ରନ୍ଦନରେ ଫାଟି ପଡ଼ିଥିବା ସହିତ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ମୃତ ଛାତ୍ର ଜଣକ ବାପା ମାଙ୍କର ଏକମାତ୍ର ପୁଅ ଅଟନ୍ତି। ଆସନ୍ତାକାଲି ମଙ୍ଗଳବାର ତାର ଜନ୍ମଦିନ ପାଳନ ହୋଇଥାନ୍ତା। ତେବେ ଆହତ ହୋଇଥିବା ଦୁଇ ଖେଳାଳିଙ୍କ ନାମ ହେଉଛି ରାହୁଲ ଶର୍ମା, ବୟସ 15 ବର୍ଷ ହୋଇଥିବା ବେଳେ ସେ ଶିଶୁ ମନ୍ଦିରରେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲେ। ଅନ୍ୟ ଜଣେ ଦାନଗଦିର ତ୍ରିଜଙ୍ଗା ଗ୍ରାମର କୁନାଲ ଗାଗରାଇ, ସେ କାଚହୁଡ଼ିରେ ରହୁଥିଲେ ବୋଲି ସୂଚନା ମିଳିଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଜିତ କୁମାର ପୂର୍ତ୍ତି।
ଘର କୋଉଠି?
ଘର ବାଘୁଆପାଳ। ଆମେ ଫୁଟବଲ ଖେଳୁଥିଲୁ ବେଳେ ଘଡ଼ଘଡ଼ି ମାରିଲା।
ଟାଇମ୍ କେତେବେଳେ?
ଟାଇମ୍ 5:30ରୁ 6 ଭିତରେ।
କ'ଣ ହେଲା ଘଟଣାଟା?
ଘଡ଼ଘଡ଼ି ଯେତେବେଳେ ମାରିଲା, ପିଲାମାନେ ସବୁ ମାନେ ମୁଣ୍ଡରେ ଝିମ୍ ଝିମ୍ ହେଲା ପରିକା ଫିଲ୍ ହେଲା, ତ ସବୁ ଆମେ ବସି ପଡ଼ିଲୁ। ତାପରେ ଦେଖିଲି ଯେତେବେଳେ ମୁନା ସେ ପଡ଼ିଥିଲା ସେଇଠି, ତାର ଆଉ ଗୋଟେ ପିଲା ବି ସାଇଡ଼୍ ଟିକେ ଦୂରରେ ପଡ଼ିକି ଥିଲା। ତାପରେ ତା ଭାଇକୁ ଡାକି ଆଣିଲୁ, ସେ କହିଲେ, ସେ ଟେକି ଆଣିକି ଆସିଲେ। ଆଉ ତାକୁ
କେତେ ଜଣ ଇଞ୍ଜର୍ଡ ହେଇଛନ୍ତି?
ଦୁଇ ଜଣ, ଦୁଇ ଜଣ, ହଁ, ଦୁଇ ଜଣ ଆଜ୍ଞା। ଫୁଟବଲ ଖେଳୁଥିଲେ ଇଏ ଆଜ୍ଞା, ଠିଆ ହେଇକି ଥିଲେ ଆଜ୍ଞା।
BSK Samal, international master athlete.
କେମିତି କଣ ଘଟଣା ଯୋଉ ଛାତ୍ରଟି ବର୍ତ୍ତମାନ ମୃତ୍ୟୁବରଣ କଲା, କେମିତି କଣ ଘଟିଲା ଆଜ୍ଞା?
ସେ ଆକ୍ଚୁଆଲି ପିଲାମାନେ ତ କିଛି ଖେଳା ଖେଳି କରୁଥିଲେ ତା ଭିତରେ। ଆଉ ଆଗରୁ ବହୁତ ପବନ ଟିକେ ହେଲା, ଝିପି ଝିପି ବର୍ଷା ଟିକେ ହେଲା। ତାପରେ ଯେତିକି ପିଲା ସବୁ ଖେଳୁଥିଲେ, କିଏ କୁଆଡ଼େ ଘରକୁ ପଳେଇଗଲେ। କିନ୍ତୁ ଏଇ ଚାରି ପାଞ୍ଚ ଜଣ ପିଲା, ସେ ଟିକେ ଝିପିରି ଝିପିରି ବର୍ଷା ଟିକେ ଟିକେ ହେଉଥିଲା ଆଉ ଗରମ ଯେହେତୁ କ୍ଲାଇମେଟଟା ଗରମ ଥିଲା, ତେଣୁ ସେମାନେ ଚାହିଁଲେ ଟିକେ ବର୍ଷାରେ ଓଦା ହେବା ପାଇଁ ଖୁସି କରୁଥିଲେ। ଆଉ ସେ ଚାରି ଜଣ ପିଲା ଥିଲେ, ଆଉ ଦୁଇ ଚାରି ଜଣ ପିଲା ସେ ଫୁଟବଲ ଖେଳୁଥିଲେ। ଆଉ ଇଏ ପିଲାଟି ଯାହାର ଯିଏ ମୃତ୍ୟୁବରଣ କରିଛନ୍ତି, ସେ ସାଇକେଲଟି ଧରି ସେଠି ଛିଡ଼ା ହେଇଥିଲେ। ତେଣୁ ଚଡ଼ଚଡ଼ିଟି ମାରିଛି, ସେ ପିଲାଟି ଉପରେ ଡାଇରେକ୍ଟ ପଡ଼ିଲା। ଆଉ ତେଣୁ ସେ ସ୍ପଟରେ ହିଁ ଯାଇଛନ୍ତି। ଆମେ ବହୁତ ଚେଷ୍ଟା କଲୁ ତାଙ୍କୁ ପ୍ରେସର ଦେଇକି କିଛି ବଞ୍ଚିବା ପାଇଁ, କିନ୍ତୁ ହେଇପାରିଲାନି, ମରି।